Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ତ ରମ୍ବସ୍ ପଢ଼ିବା ଆମେ, ତାର ବେସିକ୍ କନସେପ୍ଟ ପଢ଼ିବା ରମ୍ବସ୍ର ହେଲା। ଦେଖ, ରମ୍ବସ୍ କାହାକୁ କୁହାଯାଏ ନା ଯେଉଁ ସାମାନ୍ତର ଚିତ୍ରର ଚାରୋଟି ଯାକ ବାହୁ ସର୍ବସମ ତାହାକୁ ରମ୍ବସ୍ କୁହାଯାଏ। ଚିତ୍ରଟାକୁ ଲକ୍ଷ୍ୟ କର। ଦେଖ, ABCD ଗୋଟେ ହେଉଛି କ'ଣ ନା ସାମାନ୍ତର ଚିତ୍ର। ABCD ଯଦି ସାମାନଚିତ୍ରର ଚାରିଟା ଯାକ ବାହୁ ସମାନ ହେବ, ତେବେ ସେଟାକୁ ଆମେ କ'ଣ କହିବା? ତାକୁ ଆମେ ରମ୍ବସ୍ କହିବା। ଆଉ ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ କ'ଣ ହେବେ? ସେମାନେ ସମାନ୍ତର। ବୁଝି ହେଉଛି କି ନାହିଁ? ତ ଯେଉଁ ସାମାନଚିତ୍ରର ଚାରିଟି ଯାକ ଯଦି ବାହୁ ସମାନ ହେବ, ତେବେ ସେଟାକୁ ଆମେ କ'ଣ କହିବା? ରମ୍ବସ୍ କହିବା। ଆମ ରମ୍ବସ୍ର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଚାରିଟା ଯାକ ବାହୁର କ'ଣ ଦୈର୍ଘ୍ୟ, ମାନେ AB ସହିତ BC ସମାନ, BC ସହିତ CD ସମାନ, CD ସହିତ DA ସମାନ। ତ ଦେଖ, ଯେକୌଣସି ରମ୍ବସ୍ କ୍ଷେତ୍ରରେ କ'ଣ ହେବ ନା ରମ୍ବସ୍ର ଚାରି ବାହୁର ଦୈର୍ଘ୍ୟ ସମାନ। ସେକେଣ୍ଡ କ'ଣ ନା ରମ୍ବସ୍ର କର୍ଣ୍ଣଦ୍ୱୟ, ଗୋଟେ ହେଉଛି AC ଆଉ BD। ତ ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାପରେ ଦେଖ, ବି ଥ୍ରୀରେ କ'ଣ ନା ରମ୍ବସ୍ର ଗୋଟିଏ କର୍ଣ୍ଣ, ଯଦି ରମ୍ବସ୍ର ଗୋଟେ କର୍ଣ୍ଣ ନେବା, ମନେକର ଏ ଏସ୍, ମନେକର ଧର ଏସି କର୍ଣ୍ଣ ନେବାନି, ଧର ଡିବି କର୍ଣ୍ଣ ହେଲା, ଏ ବିଡି କର୍ଣ୍ଣ। ଏ ବିଡି କର୍ଣ୍ଣ ଦେଖ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ବୁଝି ହେଉଛି କି ନା? ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, BDC ତ୍ରିଭୁଜର କ୍ଷେତ୍ରଫଳ ତାହା ହେବ। କିମ୍ବା ଧର ମୁଁ ଏସି ନେବି ଗୋଟେ କର୍ଣ୍ଣ, ହେଲେ ଡିବି ହେଲେ ଯଦି ଗୋଟିଏ କର୍ଣ୍ଣ ନେବି ରମ୍ବସ ଗୋଟିଏ କର୍ଣ୍ଣ କି ଏସି, ତ ବିଡି ଧର ଆମେ କର୍ଣ୍ଣ ନେବାନି, ତାମାନେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଯାହା ହେବ, ତ୍ରିଭୁଜ ACD ର କ୍ଷେତ୍ରଫଳ ବା ତାହା ହେବ। ଯଦି ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିଦେବା, ତ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ କରିଦେଲେ ABCD ରମ୍ବସର କ୍ଷେତ୍ରଫଳ ବାହାରିଯିବ। ବୁଝିହେଲା କି ନାହିଁ? ଠିକ, ଯଦି ଆମେ ADB ଗୋଟେ ତ୍ରିଭୁଜର ବା ADB ତ୍ରିଭୁଜର ଆମେ ଯଦି କ୍ଷେତ୍ରଫଳ ବାହାରିଦେବା, 2 ଗୁଣନ ତ୍ରିଭୁଜ ADB କରିଦେଲେ ମାନେ ABCD ରମ୍ବସର କ୍ଷେତ୍ରଫଳ ଆସିଯିବ। ବୁଝିହେଲା କି ନାହିଁ? ଆଉ ଦେଖ, ରମ୍ବସର କର୍ଣ୍ଣଦ୍ୱୟ ମାନେ ଦୁଇଟା କର୍ଣ୍ଣ ଅଛି, ଗୋଟେ ହେଉଛି AC ଆଉ BD। ତ ରମ୍ବସର କର୍ଣ୍ଣଦ୍ୱୟ ଦ୍ୱାରା ଚାରିଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହେଲା। ତ ଚାରିଟି ସମକ୍ଷେତ୍ରଫଳ ବିଶିଷ୍ଟ ମାନେ ତ୍ରିଭୁଜ AOD ର କ୍ଷେତ୍ରଫଳ ଯାହା ହେବ, ତ୍ରିଭୁଜ AOB ର କ୍ଷେତ୍ରଫଳ ମଧ୍ୟ ତାହା ହେବ। ଠିକ ସେହିପରି ତ୍ରିଭୁଜ BOC ର କ୍ଷେତ୍ରଫଳ ସହିତ ତ୍ରିଭୁଜ COD ର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ତ ଚାରିଟି ଯାକ କ'ଣ ହେଲା? ଚାରିଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା। ବୁଝିହେଲା କି ନାହିଁ? ଏତିକି କଥା ମନେ ରଖିବ ରମ୍ବସର। ଦେଖ, ରମ୍ବସର କ୍ଷେତ୍ରଫଳର କିଛି ଫର୍ମୁଲା ଅଛି। ଦେଖ, ସେଟା ମନେ ରଖିଥିବ ଫର୍ମୁଲା ଗୁଡାକ। ରମ୍ବସର ଯେ ପରିମିତି, ରମ୍ବସ ଯୋଉ ଅଛି ପରିମିତି ଗୁଡା, ଏଇ କେତେଟା ଫର୍ମୁଲା ମନେ ରଖିଥିବ ମାନେ ତୁମେ ଆରାମରେ ରମ୍ବସର କ୍ଷେତ୍ରଫଳ ବାହାର କରିପାରିବ, ବାହୁର ଦୈର୍ଘ୍ୟ ବାହାର କରିବ, ଉଚ୍ଚତା ଦେଇଥିବ ଉଚ୍ଚତା ବାହାର କରିପାରିବ, କର୍ଣ୍ଣର ଦୈର୍ଘ୍ୟ ବାହାର କରିବ। ହେଲା, ତ ଦେଖ ରମ୍ବସର କ୍ଷେତ୍ରଫଳ, ଦେଖ ବାହୁର ଦୈର୍ଘ୍ୟ ଦିଆହେଇଥିବ ଏବଂ ଉଚ୍ଚତା ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ। ଦେଖ, ରମ୍ବସର କ୍ଷେତ୍ରଫଳଟା ଆମେ କ'ଣ ଜାଣିଛେ? ଯଦି ବାହୁର ଦୈର୍ଘ୍ୟ ଦିଆହେଇଥିବ ଆଉ ଉଚ୍ଚତା ଦିଆହେଇଥିବ, ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା ଯଦି କରିଦେବା ହେଲେ ରମ୍ବସର କ୍ଷେତ୍ରଫଳ ବାହାରିଯିବ। ନା ମନେକର ବାହୁର ଦୈର୍ଘ୍ୟ ଦିଆହେଇଛି 3 ସେଣ୍ଟିମିଟର, ଉଚ୍ଚତା ଦିଆହେଇଛି ମନେକର 5 ସେଣ୍ଟିମିଟର, ତାମାନେ ରମ୍ବସର କ୍ଷେତ୍ରଫଳ କ'ଣ ହେବ? 3 ଗୁଣନ 5 ହେଲା ବର୍ଗ ସେଣ୍ଟିମିଟର, ମାନେ କେତେ ହେଲା? 15 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା ହେଲେ କ'ଣ ହେବ? ରମ୍ବସର କ୍ଷେତ୍ରଫଳ ବାହାରିବ। ଏଇଟା ଦେଖ ବାହାରିବା ଆମେ ରମ୍ବସର ବାହୁର ଦୈର୍ଘ୍ୟ। ଯଦି ରମ୍ବସର ବାହୁର ଦୈର୍ଘ୍ୟ ମାଗିଥିବ, କ୍ଷେତ୍ରଫଳ ଦିଆହେଇଥିବ, ଉଚ୍ଚତା ଦିଆହେଇଥିବ, ତ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା ହେବ। ଯଦି ରମ୍ବସର ଉଚ୍ଚତା ମାଗିଥିବ, ହେଲେ ଦିଆହେଇଥିବ କ'ଣ ନା କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଦିଆହେଇଥିବ, ହେଲେ ରମ୍ବସର ଉଚ୍ଚତାର ଦୈର୍ଘ୍ୟର ସୂତ୍ର କ'ଣ ନା କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। ବୁଝିହେଲା କି? ବି ଅଛି ଦେଖ, ରମ୍ବସ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ ନା ରମ୍ବସର ଯଦି କର୍ଣ୍ଣ ଦୁଇଟା ଦୈର୍ଘ୍ୟ ଦିଆହେଇଥିବ, ହେଲା ମନେକର ABCD ଗୋଟେ ରମ୍ବସ, ତ କର୍ଣ୍ଣ କିଏ? AC ଆଉ BD ହେବ। ତ ଯଦି AC ଆଉ BD ର କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ତେବେ ରମ୍ବସର କ୍ଷେତ୍ରଫଳ କେମିତି ବାହାର କରିବା ନା ହାଫ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଠିକ ସେହିପରି ଦେଖ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଥିବ, ହେଲେ ବାହୁର ଦୈର୍ଘ୍ୟ ଆମେ କେମିତି ବାହାରିବା? ତ ରମ୍ବସର ବାହୁର ଦୈର୍ଘ୍ୟ କେମିତି ହେବ? ଯଦି ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଥିବ, ହେଲେ ବାହୁ ମାଗିଥିବ ରମ୍ବସର, ହେଲେ ରମ୍ବସର ବାହୁର ଦୈର୍ଘ୍ୟ ଫର୍ମୁଲା କେମିତି ଆସିବ ନା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର ର ରୁଟ୍ ଓଭର। ବୁଝିହେଲା କି ନାହିଁ? ମାନେ ଗୋଟେ କର୍ଣ୍ଣ କିଏ ଗୋଟେ ମନେକର AC ହେଉଛି ଗୋଟେ କର୍ଣ୍ଣ, ମାନେ AC କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2 ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ହେଉଛି BD, ତ BD କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର ର ରୁଟ୍ ଓଭର ହେଲା। ତ ଦୁଇଟା ଯାକ କର୍ଣ୍ଣର ଦୈର୍ଘ୍ୟ, ପ୍ରଥମ କର୍ଣ୍ଣ ଦୈର୍ଘ୍ୟଟାକୁ 2 ରେ ହରଣ କରିଦେବ, ତାର ପୁଣି ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର ର ରୁଟ୍ ଓଭର ହେଲେ ରମ୍ବସର ବାହୁର ଦୈର୍ଘ୍ୟ ବାହାରିବ। କେତେବେଳେ ଏଇ ଫର୍ମୁଲା ପୁଟ୍ କରିବ? ଯେତେବେଳେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଥିବ, ହେଲେ ଆମକୁ ବାହୁ ରମ୍ବସର ବାହୁ ମାନେ କାଢ଼ିବା ପାଇଁ କୁହାହେଇଥିବ, ହେଲେ ଏଇ ଫର୍ମୁଲାଟା ପୁଟ୍ କରିବ। ବୁଝିହେଲା କି? ଦେଖ, କିଛି ଏକ୍ଜାମ୍ପଲ ଅଛି, ଏକ୍ଜାମ୍ପଲ ଗୁଡ଼ାକ କରିବା କେମିତି ଦେଖ, ହେଲେ ତୁମେ ଜାଣିପାରିବ କେମିତି ହେଉଛି। ହେଲା ତ ଦେଖ, ଗୋଟେ ଏକ୍ଜାମ୍ପଲ ୱାନ୍ରେ ଅଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 64 ସେଣ୍ଟିମିଟର ଓ 48 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କମା ପରିସୀମା ଓ ଉଚ୍ଚତା ନିର୍ଣ୍ଣୟ କର। ଦେଖ, ରମ୍ବସ ABCD ହେଉଛି ଗୋଟେ ରମ୍ବସ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଛି। ତ ଦୁଇଟା କର୍ଣ୍ଣ, ଗୋଟେ ହେଉଛି ଏସି ଆଉ ବିଡି କର୍ଣ୍ଣ। ତ ଗୋଟେ କର୍ଣ୍ଣ କେତେ ନା ଏସିଟା ହେଉଛି 48 ସେଣ୍ଟିମିଟର ନେଲି, ଆଉ ବିସିଟା କେତେ, ବିସିଟା ହେଉଛି, ସରି, ବିଡିଟା ହେଉଛି କେତେ ନା 64। ଦୁଇଟା କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି, ଗୋଟେ ଏସି ହେଉଛି 48 ସେଣ୍ଟିମିଟର, ଯେମିତି ବିଡି ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ କେତେ ନା 64 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଆମେ କ'ଣ ବାହାର କରିବା ନା ABCD ର କ୍ଷେତ୍ରଫଳ ବାହାରିବା, ପୁଣି ABCD ର ରମ୍ବସର ପରିସୀମା ବାହାରିବା, ପୁଣି କ'ଣ ନା ତାର ଉଚ୍ଚତା ବାହାରିବା। ବୁଝିହେଲା କି? ଦେଖ, ସମାଧାନ କେମିତି କରିବ। ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଏସି କେତେ ଦିଆହେଇଛି? 48 ସେଣ୍ଟିମିଟର, ବିଡି ଦିଆହେଇଛି 64 ସେଣ୍ଟିମିଟର। ଅତଏବ ରମ୍ବସର କ୍ଷେତ୍ରଫଳ ହାଫ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ହାଫ ଗୁଣନ କର୍ଣ୍ଣ କିଏ? ଗୋଟେ ହେଉଛି 48 ଅଛି, ଆଉ ଗୋଟେ କେତେ? 64 ଅଛି। ତ କାଟିଦେବ ଟୁରେ, କେତେ ହେଲା? 24 ହେଲା କି ନାହିଁ? ଟୁରେ କାଟିଦେଲେ 48 କେତେ? 24। 24 ଗୁଣନ 64 କେତେ ନା 1536। ବୁଝିହେଲା କି? 24 ସହିତ ଯଦି 64 ଗୁଣନ କରିବା ତ କେତେ ଆସିଲା? 1536, ମାନେ କେତେ? 1536 ବର୍ଗ ସେଣ୍ଟିମିଟର। ଯେହେତୁ କ୍ଷେତ୍ରଫଳ କହିଛି, ବର୍ଗ ସେଣ୍ଟିମିଟର ହେବ। ବୁଝିହେଲା କି ନାହିଁ? ତ ଆମର କ୍ଷେତ୍ରଫଳ ବାହାରିଲା। ଏବେ ଆମେ ପରିସୀମା କର। ତ ପରିସୀମା କାଢ଼ିବା ପାଇଁ ହେଲେ କ'ଣ ହବ ନା ଯେହେତୁ ଗୋଟେ ABCD ହେଉଛି ରମ୍ବ, ଯଦି ପରିସୀମା କାଢ଼ିବା ମାନେ କ'ଣ, ତାର ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଥିଲେ ଆମେ ପରିସୀମା କାଢ଼ି ପାରିବା କି ନାହିଁ? କି ପାଇଁ ନା ପରିସୀମା ମାନେ ହେଉଛି, ଯେହେତୁ ABCD ହେଉଛି ଗୋଟେ ରମ୍ବସ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତା ମାନେ ABC ରମ୍ବସର ପରିସୀମା ସୂତ୍ର କ'ଣ ହବ? ଫୋର୍। ଯେହେତୁ ଚାରିଟା ଯାକ ବାହୁ ଦୈର୍ଘ୍ୟ ସମାନ, ମାନେ ଫୋର୍ ଗୁଣନ ବାହୁର ଦୈର୍ଘ୍ୟ। ତେଣୁ ଆମେ ବାହୁର ଦୈର୍ଘ୍ୟ ନ କାଢ଼ିଲେ ପରିସୀମା କାଢ଼ି ପାରିବା କି? ପରିସୀମା କାଢ଼ି ପାରିବା ନାହିଁ। ତ ଦେଖ, ଅତଏବ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା। ତ ମୁଁ ଫର୍ମୁଲା କହିଛି, ଯଦି କର୍ଣ୍ଣର ଦୈର୍ଘ୍ୟ ଆମକୁ ଦତ୍ତ ଦିଆହେଇଥିବ, ତେବେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ ଟୁ ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ ଟୁ ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ମନେକର ନେଲି ମୁଁ 48 ଅଛି, ପ୍ରଥମ କର୍ଣ୍ଣ 48 ବାଇ ଟୁ ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ କେତେ ନା 64 ବାଇ ଟୁ ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଟୁରେ କାଟିଦେଲେ 48ଟା କେତେ ହେବ? 24। 24 ର ହୋଲ୍ ସ୍କୋୟାର ପ୍ଲସ୍ ଟୁରେ କାଟିଦେବ 64ଟା କେତେ? 32। 32 ର କେତେ ନା ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା। 24 ସ୍କୋୟାର କେତେ ନା 576। ବୁଝି ହେଉଛି କି ନାହିଁ? ସେମିତି ଦେଖ, 32 ର ହୋଲ୍ ସ୍କୋୟାର କେତେ ନା 1024। ବୁଝି ହେଉଛି କି ନାହିଁ? ତ ଆମର 576 ପ୍ଲସ୍ 1024 ମିଶିଲେ କେତେ ହେବ? 1600 ବା କେତେ ନା 1600। ବୁଝି ହେଉଛି କି ନାହିଁ? ବା 1600। ବୁଝିହେଲା? ତ ରୁଟ୍ ଓଭର 1600 ରୁଟ୍ ଓଭର କେତେ ନା 40 ସେଣ୍ଟିମିଟର। ତ ଆମର ରମ୍ବସର ବାହୁର ଦୈର୍ଘ୍ୟ କେତେ ମିଳିଲା ନା 40 ସେଣ୍ଟିମିଟର ମିଳିଗଲା। ତ ରମ୍ବସର ପରିସୀମା ବାହାର କରିବା। ତ ରମ୍ବସର ପରିସୀମା ସୂତ୍ରଟା କ'ଣ ନା ଫୋର୍ ଗୁଣନ ବାହୁର ଦୈର୍ଘ୍ୟ। କି ପାଇଁ ନା ରମ୍ବସର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତାର ମାନେ ରମ୍ବସର ବାହୁର ଫୋର୍ ସାଙ୍ଗେ ମୁଁ ଗୁଣନ, ଯେହେତୁ ରମ୍ବସର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତ ଫୋର୍ ଗୁଣନ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ବାହାରିଲା? 40 ବାହାରିଲା। ତ ଫୋର୍ ଗୁଣନ 40 ମାନେ କେତେ ନା 160 ସେଣ୍ଟିମିଟର। ତାପରେ କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଥିଲା ନା ଉଚ୍ଚତା ନିର୍ଣ୍ଣୟ କର। ତ ରମ୍ବସର ଉଚ୍ଚତା ମାନେ କ'ଣ ନା ରମ୍ବସର କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ। ରମ୍ବସର କ୍ଷେତ୍ରଫଳ କେତେ ବାହାରିଛି ଦେଖ, କ୍ୱେଶ୍ଚିନ୍ରେ ଆମର ଫାର୍ଷ୍ଟ ବାହାରିଛି ରମ୍ବସର କ୍ଷେତ୍ରଫଳ ନା 1536 ବର୍ଗ ସେଣ୍ଟିମିଟର ବାହାରିଛି। ତ ରମ୍ବସର ଉଚ୍ଚତା ମାନେ କ'ଣ ନା ରମ୍ବସର ଉଚ୍ଚତା କେମିତି ବାହାରିବ ନା ରମ୍ବସର କ୍ଷେତ୍ରଫଳ ବିଭକ୍ତ ରମ୍ବସର ବାହୁର ଦୈର୍ଘ୍ୟ। ରମ୍ବସର କ୍ଷେତ୍ରଫଳ ବାହାରିଛି କେତେ ନା 1536 ବିଭକ୍ତ ବାହୁର ଦୈର୍ଘ୍ୟ କେତେ ନା 40। ତ କାଟିଦେବ, କେତେ ହେବ? 38.4 ସେଣ୍ଟିମିଟର ହେବ। ତତେ ଲେଖିଦେବ, ରମ୍ବସର କ୍ଷେତ୍ରଫଳ ହେଉଛି 1536 ବର୍ଗ ସେଣ୍ଟିମିଟର କମା ପରିସୀମା ହେଉଛି କେତେ? 160 ସେଣ୍ଟିମିଟର ଓ ଉଚ୍ଚତା କେତେ? 38.4 ସେଣ୍ଟିମିଟର ହେଲା। ପରିମିତିରେ କ'ଣ ସବୁବେଳେ କ'ଣ ନା ଅତଏବ ଲେଖିବ। ହେଲା ତ ରମ୍ବସର କ୍ଷେତ୍ରଫଳ 536 ବର୍ଗ ସେଣ୍ଟିମିଟର କମା ପରିସୀମା 60 ସେଣ୍ଟିମିଟର, ଉଚ୍ଚତା ହେଉଛି 38.4 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଉଦାହରଣ ଟୁରେ ଅଛି, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 60 ମିଟର ହେଲେ ରମ୍ବସର କ୍ଷେତ୍ରଫଳ ଉଚ୍ଚତା ନିର୍ଣ୍ଣୟ କର। ଦେଖ, ABCD ଗୋଟିଏ ରମ୍ବସ, ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି। ଦେଖ, 50 metre, 50 metre, 50 metre। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି, ଇଏ ହେଉଛି 60 ମିଟର, ମାନେ ଏସିଟା ହେଉଛି 60 ମିଟର ଦିଆଯାଇଛି। ରମ୍ବସର ଆମେ କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାରିବା, ଉଚ୍ଚତା ବାହାରିବା। ଦେଖ, ସମାଧାନ କେମିତି କରିବ ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଆମେ ଗୋଟିଏ ବାହୁ ଦୈର୍ଘ୍ୟ ଦିଆଯାଇଥିଲେ ବି ରମ୍ବସର ସେଇ ବାହୁଟା କ'ଣ ପ୍ରତ୍ୟେକ ବାହୁର, ଆମେ ରମ୍ବସ ମାନେ ତାର ଚାରିଟା ଯାକ ବାହୁର ଦୈର୍ଘ୍ୟ ଆମେ ଜାଣିଛେ। ତ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 50 metre, 50 metre, 50 metre। ଅର୍ଥାତ୍ AB ସମାନ BC ସମାନ CD ସମାନ ଏଠି ହେଉଛି କେତେ? 50 ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ନା ଏସି ହେଉଛି 60 ମିଟର। ତ ମନେ କରାଯାଉ ରମ୍ବସର ଆଉ ଗୋଟେ କର୍ଣ୍ଣ ଦିଆହେଇଛି କି? ଦିଆହେଇନି ବିଡି। ତ ମନେ କରାଯାଉ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ହେଉଛି କେତେ, ଅନ୍ୟ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ହେଉଛି, ମନେ କରାଯାଉ ରମ୍ବସର ଅନ୍ୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ, ସରି, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ହେଉଛି କେତେ ନା D1 ନେବା। ଏଟାକୁ ଆମେ ଏସି ଅଛି ଗୋଟିଏ କର୍ଣ୍ଣ ଦୈର୍ଘ୍ୟଟାକୁ, ଏଟାକୁ ଆମେ D1 ନେବା। ତ ମନେ କରାଯାଉ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1ଟା କେତେ ନା 60 ମିଟର।
ବୁଝେ, ଅନ୍ୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ବା ଅନ୍ୟ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D2, D2ଟା କେତେ ନା 2x metre ନେବା। କି ପାଇଁ ନା ପୁଣି ଆମେ ବାଇ ଟୁ କରିବା। ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଟୁର ହୋଲ୍ ସ୍କୋୟାର, ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ ଟୁର ହୋଲ୍ ସ୍କୋୟାର। ମୁଁ ଯଦି ଏଟାକୁ 2x ନେବି ହେଲେ ମୋର କାଟିତେ ସୁବିଧା ହେବ କି ନାହିଁ? ସୁବିଧା ହେବ। ବୁଝିହେଲା କି ନାହିଁ? ଅତଏବ ରମ୍ବସର ବାହୁର ଦୈର୍ଘ୍ୟ କେତେ ନା D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। D1 ଟା କେତେ ନା ପ୍ରଥମ କର୍ଣ୍ଣ ଦୈର୍ଘ୍ୟ କେତେ ନା 60, 60 ବାଇ 2 ର ହୋଲ୍ ସ୍କୋୟାର। ତ ଦ୍ୱିତୀୟ କର୍ଣ୍ଣଟା କେତେ ନେଇଛି? D2 ଟା 2x ନେଇଛି, ତ 2x Bai 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। ତାହେଲେ 60 ରେ 2 ଟା କାଟିଦେଲେ କେତେ? 30। 30 ର ହୋଲ୍ ସ୍କୋୟାର ପ୍ଲସ୍ କେତେ ହେବ ନା 2 2 କଟିଯିବ ନା x ର ସ୍କୋୟାର ମାନେ x square. ତ କେତେ ହେବ ନା 30 ର ସ୍କୋୟାର ପ୍ଲସ୍ x ର ସ୍କୋୟାର ରୁଟ୍ ଓଭର। କିନ୍ତୁ ଦତ୍ତ ଅଛି ଯେ, ଦତ୍ତ କ'ଣ ଦିଆଯାଇଛି? ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର। କିନ୍ତୁ ଦତ୍ତ ଅଛି ଯେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 50 ମିଟର। ତାମାନେ ପ୍ରଶ୍ନ ଅନୁସାରେ 50 ସମାନ କେତେ ହେବ? ବାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପାଇଛି ନା ରୁଟ୍ ଓଭର ଅଫ୍ 30ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। ତ ଏଇଟା ଯଦି ରୁଟ୍ ଓଭରଟା ଏପଟକୁ ନେଇ ଆସିଲେ କ'ଣ ହେବ? 50ର ସ୍କୋୟାର ହେଇଯିବ କି ନାହିଁ? ତ 50ର ଆମେ ଯଦି ତାକୁ ଉଠେଇବା ହେଲେ କ'ଣ ହେବ? ଇଏ ଆସିବ, ତାର ସ୍କୋୟାର ହେଇଯିବ। ତ 50ର ସ୍କୋୟାର ସମାନ 30ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। ତ 50ର ସ୍କୋୟାର କେତେ? 2500, 205, 2500 ବା 2500। ତ କେତେ ନା 2500 ସମାନ 30ର ସ୍କୋୟାର କେତେ ନା 900 ପ୍ଲସ୍ ଏକ୍ସ ର ସ୍କୋୟାର। ତ 2500 ହେଲା। ତ ଏଇ ଯେ ଏପଟେ 900 ହେଲେ କ'ଣ ହେବ? ମାଇନସ୍ 900 ହେବ କି ନାହିଁ? ତ 2500 ମାଇନସ୍ 900 ସମାନ କେତେ ନା ଏକ୍ସ ସ୍କୋୟାର। ତ କେତେ ହେବ? 2500 ଯଦି 900 ଯିବ କେତେ ନା 1600। ତ 1600 ସମାନ କେତେ? ଏକ୍ସ ସ୍କୋୟାର। ତ ଏଟାକୁ ନେଇ ଆସିଲେ କ'ଣ ହେବ? ଏକ୍ସ ସ୍କୋୟାର ସମାନ ହେଉଛି 1600। ତ ଏକ୍ସ ସମାନ କେତେ ହେବ? ଇଏ ସ୍କୋୟାର ଯେପଟେ ରୁଟ୍ ଓଭର ହେଇଯିବ। ଏକ୍ସ ସମାନ କେତେ ନା 1600ର ରୁଟ୍ ଓଭର। ତ ଏକ୍ସ ସମାନ କେତେ ହେଲା? 40 ମିଟର ହେଲା। ତ ଲେଖିଦେବ ରମ୍ବସର। ତେବେ ଆମେ ତ ଗୋଟେ କର୍ଣ୍ଣ ଦୈର୍ଘ୍ୟ ପାଇଛେ D1, ଦତ୍ତରେ ଦିଆଯାଇଛି କେତେ? 60 ମିଟର। ତେବେ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ହେବ? D2ଟା ଆମେ D2ଟା କେତେ ନେଇଥିଲେ? 2x ନେଇଥିଲେ କି ନାହିଁ? ତ D2 ହେଉଛି କେତେ ନା 2x metre, ମାନେ 2 ଗୁଣନ ଏକ୍ସଟା କେତେ ବାହାରିଲା? 40 ମିଟର ବାହାରିଲା। 2 ଗୁଣନ 40 ମିଟର ହେଲେ କେତେ ହେବ? 80 ମିଟର ହେବ। ତ ଅତଏବ ଆମେ ଦୁଇଟା କର୍ଣ୍ଣ ପାଇଗଲେ। କ'ଣ ନା ଗୋଟେ ରମ୍ବସର ଦୁଇଟା କର୍ଣ୍ଣ ପାଇଲେ, ଗୋଟେ ହେଉଛି ଦତ୍ତରେ ଦେଇଥିଲା 60 ମିଟର, ଆଉ ଗୋଟେ ଆମେ ପାଇଲେ କ'ଣ ନା 80 ମିଟର ହେଲା। ତ ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ବାହାର କରିପାରିବା। ତ ଲେଖିଦେବ ରମ୍ବସର କ୍ଷେତ୍ରଫଳ ସମାନ କ'ଣ ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଗୁଣନ କର୍ଣ୍ଣ କିଏ? ଗୋଟେ ହେଉଛି ବାହାରିଲା 80 ମିଟର, ଆଉ ଗୋଟେ ଦତ୍ତରେ ଦିଆଯାଇଛି କେତେ ନା 60। ତ 2ରେ କାଟିଦେବ, ଏଠିଟା କେତେ ହେଲା? 40। 40 ଗୁଣନ 60 କେତେ ନା 2400 ବର୍ଗ ମିଟର, 2400 ବର୍ଗ ମିଟର। ବୁଝିହେଲା? ତାପରେ ଦେଖ, ରମ୍ବସର ଉଚ୍ଚତା। ଆମକୁ କ୍ଷେତ୍ରଫଳ ମାଗିଥିଲା, ପୁଣି ଉଚ୍ଚତା ମାଗିଥିଲା। ତ ରମ୍ବସର ଉଚ୍ଚତା ସମାନ କ'ଣ ତେମେ ନା ରମ୍ବସର କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ। ରମ୍ବସର କ୍ଷେତ୍ରଫଳ କେତେ ଅଛି? 2400 ବାଇ ବାହୁର ଦୈର୍ଘ୍ୟ କେତେ ନା 50 ଦିଆଯାଇଥିଲା। ତ ବାହୁର ଦୈର୍ଘ୍ୟ ଆମେ ତ 50 ପାଇଲେ, ତ 2400 ବାଇ 50 ମାନେ କେତେ ନା 48 ମିଟର। ବୁଝିହେଲା କି ନାହିଁ? କାଟିଦେଲେ କେତେ ହେବ? 50, 48। ଯଦି 2400କୁ ଯଦି ଆମେ 50ରେ କାଟିଦେବା ତ କେତେ ହେଲା? 48 ଆସିବ। ହେଲା କି ନାହିଁ? ତ ଅତଏବ ଲେଖିଦେବ ରମ୍ବସର କ୍ଷେତ୍ରଫଳ ହେଉଛି 2400 ବର୍ଗ ମିଟର ଏବଂ ଏହାର ଉଚ୍ଚତା କେତେ ନା 48 ବର୍ଗ। ଉଚ୍ଚତା ମାନେ କ'ଣ ମନେ ରଖିଥିବ, କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ ହେଲେ ଆମର ଉଚ୍ଚତା ଆସିଯିବ। ତ ଏଟା ହେଉଛି ଆନ୍ସର। କ୍ଷେତ୍ରଫଳ କେତେ? 2400 ବର୍ଗ ମିଟର ଏବଂ ଉଚ୍ଚତା ହେଉଛି 48 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି 3ରେ। ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ଓ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 5:12 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ଏ ରମ୍ବସ ହେଉଛି ABCD ହେଉଛି ଗୋଟେ ରମ୍ବସ। ରମ୍ବସର ବାହୁର ଦୈର୍ଘ୍ୟ ଦିଆଯାଇଛି କେତେ? 13 ସେଣ୍ଟିମିଟର, 13 ସେଣ୍ଟିମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆଯାଇଛି କେତେ ନା 5 is two କେତେ ନିଆଯାଇଛି? 5:12 ଦିଆଯାଇଛି। ତ ମନେ କର ଯୋଉ ଗୋଟିଏ କର୍ଣ୍ଣଟାକୁ ଆମେ ଏସି କର୍ଣ୍ଣଟାକୁ ଯଦି 5x ନେବା, ତ ବିଡି କର୍ଣ୍ଣଟା କେତେ ହେବ? 12x ହେବ। ହେଲେ ଆମେ କ୍ଷେତ୍ରଫଳ ବାହାର କରିବା ପୁଣି। ହେଲା, ତ କ୍ଷେତ୍ରଫଳଟା ଖାଲି ମାଗିଛି। ଦେଖ, ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର, କିନ୍ତୁ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଅନୁପାତ କେତେ ଦେଇଛି? 5:12 ଦିଆଯାଇଛି। ତ ମନେକର ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1ଟାକୁ ଆମେ ନେବା 5x centimetre. ତେବେ ଏହାର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ହେବ? D2ଟା କେତେ ହେବ ନା 12x centimetre ହେବ। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ କେତେ ନା D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର ରୁଟ୍ ଓଭର। D1ଟା କେତେ ନା 5x by 2 ର ହୋଲ୍ ସ୍କୋୟାର ପ୍ଲସ୍ D2ଟା କେତେ ନା 12x by 2 ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା। ତ 5x ର ହୋଲ୍ ସ୍କୋୟାର କେତେ? 5x ର ସ୍କୋୟାର କେତେ? 25x square. 2 ର ସ୍କୋୟାର କେତେ? 4। ବୁଝିହେଲା କି? ଦେଖ, 12x ର ହୋଲ୍ ସ୍କୋୟାର କେତେ ନା 144x square, 2 ର ସ୍କୋୟାର କେତେ ନା 4। ତାହେଲେ ଲସାଗୁ ନେଇଯିବ, ରୁଟ୍ ଓଭର ଲସାଗୁ କେତେ? 4। ତ 25 4 ରେ ହରଣ 4 କରିଦେଲେ କେତେ ନା 1, 1 into 25x square, 25x square. 4 into 4 କେତେ ନା 1, 1 into 144x square କେତେ ନା 144x square। ତ root over of 25x square plus 144x square by 4। ବୁଝିହେଲା କି ନାହିଁ? ତ 25x square plus 144x square ମିଶିଲେ କେତେ ହେବ ନା 169 x square by 4 ର ରୁଟ୍ ଓଭର। ତ 169 କାହାର ସ୍କୋୟାର ହେଉଛି 169? 169 ବର୍ଗମୂଳ କେତେ ନା 13। ଏକ୍ସ ସ୍କୋୟାର ବର୍ଗମୂଳ କେତେ ନା ଏକ୍ସ। ତ 13x by 2 centimetre ହେଲା। ବୁଝିହେଲା କି ନାହିଁ? କିନ୍ତୁ ଦତ୍ତ ଅଛି ଯେ କ'ଣ ନା ରମ୍ବସର ବାହୁର ଦୈର୍ଘ୍ୟ କେତେ ନା 13 ସେଣ୍ଟିମିଟର। ତାମାନେ ପ୍ରଶ୍ନ ଅନୁସାରେ 13x by 2 ସମାନ କେତେ ନା 13। ତ 13x କି ପାଇଁ ନା ବାହୁର ଦୈର୍ଘ୍ୟ ଆମକୁ ଦିଆଯାଇଛି 13 ସେଣ୍ଟିମିଟର। ତାମାନେ କିନ୍ତୁ ଏଠି ଆମେ ପାଇଲେ କ'ଣ? ରମ୍ବସ ବାହୁ ଦୈର୍ଘ୍ୟ 13 x by 2 centimeter। ତାମାନେ କ'ଣ ଦତ୍ତ ଅଛି ଯେ ରମ୍ବସ ବାହୁ ଦୈର୍ଘ୍ୟ 13 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା 13 x by 2 ସମାନ ହେଉଛି 13। ତ 13 ଏକ୍ସ ସମାନ କେତେ ହେବ? ଏ ଟୁଟା 13 ସହିତ ଗୁଣନ ନେବ, କେତେ ନା 26। ତ ଏକ୍ସ ସମାନ କେତେ ହେବ? 13ଟା ଗୁଣନ ଥିଲା, ଗୋଟେ ଥିଲେ କ'ଣ ହେବ? ହରଣ ହେଇଯିବ। ତ ଏକ୍ସ ସମାନ କ'ଣ ନା 26 ବାଇ 13। ତ ଏକ୍ସ ସମାନ କେତେ ହେଲା? 2 ସେଣ୍ଟିମିଟର। ଅତଏବ ଲେଖିଦେବ, ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଡି ୱାନ୍ଟା କେତେ ନା 5 ଏକ୍ସ, 5 12 ନିଆଯାଇଥିଲେ। ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟଟା କ'ଣ ନେଇଥିଲେ? ଡି ୱାନ୍ଟା 5 ଏକ୍ସ ନେଇଥିଲେ। ତାହେଲେ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଡି ୱାନ୍ ସମାନ କ'ଣ ନା 5 ଏକ୍ସ। 5 ଇଣ୍ଟୁ ଏକ୍ସଟା କେତେ ବାହାରିଲା? 2 ସେଣ୍ଟିମିଟର ବାହାରିଲା। ତ 5 ଇଣ୍ଟୁ 2 କେତେ ନା 10 ସେଣ୍ଟିମିଟର। ତ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ବାହାରିବ ନା ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଉଛି 12 ଏକ୍ସ। ବୁଝି ହେଉଛି କି ନାହିଁ? ତ ଦେଖ, ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ତେବେ କେତେ ହେବ? ଡି ଟୁ ସମାନ କେତେ ନା 12 ଏକ୍ସ। 12 ଇଣ୍ଟୁ ଏକ୍ସଟା କେତେ ନା 2 24 ସେଣ୍ଟିମିଟର। ତ ଆମକୁ କ୍ଷେତ୍ରଫଳ ମାଗିଥିଲା କି ନାହିଁ? ରମ୍ବସର କ୍ଷେତ୍ରଫଳ ମାଗିଥିଲା କେତେ? ରମ୍ବସର କ୍ଷେତ୍ରଫଳ ମାଗି ଆମକୁ ରମ୍ବସର କ୍ଷେତ୍ରଫଳ ହିଁ ମାଗିଥିଲା କ୍ୱେଶ୍ଚନରେ, ହେଲା। ତ ଲେଖିଦେବ, ଅତଏବ ରମ୍ବସର କ୍ଷେତ୍ରଫଳ। ଆମେ କର୍ଣ୍ଣ ଦୁଇଟା ପାଇଲେ, ଗୋଟେ କର୍ଣ୍ଣ କେତେ ପାଇଲେ? ଗୋଟେ କର୍ଣ୍ଣ ପାଇଛେ 10 ସେଣ୍ଟିମିଟର, ଆଉ ଗୋଟେ ପାଇଲେ କେତେ ନା 24 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଅତଏବ ଲେଖିଦେବ, ରମ୍ବସର କ୍ଷେତ୍ରଫଳ ସମାନ କ'ଣ ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣ ଗୋଟେ ଡି ୱାନ୍ଟା କେତେ ପାଇଲେ? 10 ଇଣ୍ଟୁ ଡି ଟୁଟା କେତେ ପାଇଲେ ନା 24। ହାଫ୍ ଗୁଣନ 10 ଗୁଣନ 24, କାଟିଦେବ ଟୁରେ କେତେ ନା 5, 10ଟା କାଟିଲେ 5, 5 ଇଣ୍ଟୁ 24 କେତେ ନା 120 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବ, ରମ୍ବସର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ଏକ୍ଜାମ୍ପଲ ଫୋରରେ ଗୋଟେ ଅଛି। ଗୋଟିଏ ରମ୍ବସର କ୍ଷେତ୍ରଫଳ 864। ରମ୍ବସର କ୍ଷେତ୍ରଫଳ କ'ଣ ଦେଇଛି? 864 ବର୍ଗ ସେଣ୍ଟିମିଟର। ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ନା 3:4 ହେଲେ ଏହାର ପରିସୀମା ନିର୍ଣ୍ଣୟ କରତେ କହିଛି। ଦେଖ, କେମିତି ସମାଧାନ କରିବ ନା ଦେଖ, ଏ ବି ସି ଡି ଗୋଟେ ହେଉଛି ରମ୍ବସ। ରମ୍ବସର କ'ଣ ଦେଇଛି? କ୍ଷେତ୍ରଫଳ ଦିଆଯାଇଛି ଆଉ ଏହାର କର୍ଣ୍ଣଦ୍ୱୟ ଦୈର୍ଘ୍ୟ। ମନେକର ଏସି କର୍ଣ୍ଣଟାକୁ ମୁଁ ନେଲି 3 ଏକ୍ସ, ବିଡି କର୍ଣ୍ଣଟାକୁ ନେଲି 4 ଏକ୍ସ, ହେଲା। ତ ଦେଖ, ସମାଧାନ କରିବ। ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4। ମନେ କରାଯାଉ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଡି ୱାନ୍ଟା କେତେ? 3 ଏକ୍ସ ସେଣ୍ଟିମିଟର। ତେବେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ତାମାନେ ଡି ଟୁ ସମାନ କେତେ ନା 4 ଏକ୍ସ ସେଣ୍ଟିମିଟର ହେବ। ଅତଏବ ରମ୍ବସର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ହାଫ୍ ଗୁଣନ କର୍ଣ୍ଣଦ୍ୱୟ ଦୈର୍ଘ୍ୟ, କର୍ଣ୍ଣଟା ଗୋଟେ କେତେ? 3 ଏକ୍ସ ଇଣ୍ଟୁ ଆଉ ଗୋଟେ କର୍ଣ୍ଣ କେତେ ନା 4 ଏକ୍ସ। ତ ହାଫ୍ ଗୁଣନ 3 ଏକ୍ସ ଇଣ୍ଟୁ 4 ଏକ୍ସ ବର୍ଗ ସେଣ୍ଟିମିଟର। ତ ଦେଖ, ଟୁରେ କାଟିଦେବ, ଫୋରଟା କେତେ ନା ଟୁ ହେଲା। 2 x into 3 x କେତେ ନା ଥ୍ରୀ ଗୁଣନ ଟୁ କେତେ ନା ସିକ୍ସ, ଏକ୍ସ ଏକ୍ସ କେତେ ନା ଏକ୍ସ ସ୍କୋୟାର। ତ 6 ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ରମ୍ବସର କ୍ଷେତ୍ରଫଳ କେତେ ନା 864 ବର୍ଗ ସେଣ୍ଟିମିଟର ଦତ୍ତ ଅଛି ନାହିଁ? କିନ୍ତୁ ଦତ୍ତ ଅଛି ଯେ କ'ଣ ନା ରମ୍ବସର କ୍ଷେତ୍ରଫଳ ହେଉଛି 864 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାମାନେ ଦେଖ, ପ୍ରଶ୍ନାନୁସାରେ ସିକ୍ସ ଏକ୍ସ ସ୍କୋୟାର ସମାନ 864 କି ନାହିଁ? ଏ ସିକ୍ସଟା ଦେଖ ଗୁଣନ ହେଇଛି, ଓଟା ଥିଲେ କ'ଣ ହବ? ହରଣ ହେଇଯିବ। ତ ଏକ୍ସ ସ୍କୋୟାର ସମାନ 864 ବାଇ 6। ସିକ୍ସଟା ଗୁଣନ ଥିଲା, ହରଣ ହେଲା। ତ ସିକ୍ସରେ କାଟିଦେଲେ କେତେ ହେବ? 144 ହେବ। ତ ଏକ୍ସ ସ୍କୋୟାର ସମାନ 144, ଏକ୍ସ ସମାନ କେତେ ହେବ? ତାର ରୁଟ୍ ଓଭର ହେଇଯିବ। ଏକ୍ସ ସମାନ ହେଉଛି 144 ରୁଟ୍ ଓଭର। ଏକ୍ସ ସମାନ କେତେ ନା 12 ସେଣ୍ଟିମିଟର। ତାମାନେ ରମ୍ବସର କ'ଣ କହୁଛି? ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ହେବ? ଡି ୱାନ୍ଟା କେତେ ହେବ ନା 3 ଏକ୍ସ ସେଣ୍ଟିମିଟର। ତ ଥ୍ରୀ ଗୁଣନ ଏକ୍ସଟା କେତେ ବାହାରିଲା? ଏକ୍ସଟା ବାହାରିଲା ଆମର 12 ସେଣ୍ଟିମିଟର। ତ ଥ୍ରୀ ଗୁଣନ 12 ସେଣ୍ଟିମିଟର ଥ୍ରୀ ମାନେ କେତେ ହେବ? ତ ଦେଖ, 32 3 ଇଣ୍ଟୁ 12 ମାନେ କେତେ ହେବ? 36 ସେଣ୍ଟିମିଟର। ଥ୍ରୀ ଗୁଣନ 12 36 ସେଣ୍ଟିମିଟର। ଅନ୍ୟ କର୍ଣ୍ଣଟି ଦୈର୍ଘ୍ୟ ଡି ଟୁଟା କେତେ ମାନେ 4 ଏକ୍ସ। 3:4 ଥିଲା ଯେ, ତାମାନେ ଗୋଟେ ଫୋର୍ ଏକ୍ସ ନେଇଥିଲେ, ଗୋଟେ ଥ୍ରୀ ଏକ୍ସ ନେଇଥିଲେ, ଗୋଟେ କ'ଣ ନେଇଥିଲେ? ଫୋର୍ ଏକ୍ସ ନେଇଥିଲେ। ତ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 4 ଏକ୍ସ ସେଣ୍ଟିମିଟର। ଫୋର୍ ଇଣ୍ଟୁ ଏକ୍ସଟା କେତେ? 12। ତ କେତେ ନା ଫୋର୍ ଇଣ୍ଟୁ 12 କେତେ ହେଉଛି? 48 ସେଣ୍ଟିମିଟର। ତ ଏଟା ଆମର କ'ଣ ନା ରମ୍ବସର କର୍ଣ୍ଣ ଦୈର୍ଘ୍ୟ, ଦୁଇଟା କର୍ଣ୍ଣ ଦୈର୍ଘ୍ୟ ପାଇଲେ, ଗୋଟେ 30 ସେଣ୍ଟିମିଟର, ଆଉ ଗୋଟେ ପାଇଲେ 48 ସେଣ୍ଟିମିଟର। ତ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟଟା କେମିତି ବାହାରିବ ନା ପ୍ରଥମ ଡି ୱାନ୍ର ଡି ୱାନ୍ ବାଇ ଟୁର whole square plus D two by tour whole square root over. D ୱାନ୍ଟା କ'ଣ ନା ପ୍ରଥମ କର୍ଣ୍ଣ ଦୈର୍ଘ୍ୟ, ଡି ଟୁଟା କ'ଣ ନା ଅନ୍ୟ କର୍ଣ୍ଣଟିର ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ। ବୁଝିହେଲା କି ନାହିଁ? ଡି ୱାନ୍ଟା ଲେଖ 36 ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଡି ଟୁଟା କେତେ ନା 48 ବାଇ ଟୁର ହୋଲ୍ ସ୍କୋୟାର। ଟୁରେ କାଟିଦେବ, କେତେ ହେଲା? 36ଟା 18, 18ର ସ୍କୋୟାର ପ୍ଲସ୍ ଟୁରେ 28, 48 କାଟିଦେବ କେତେ? 24ର ହୋଲ୍ ସ୍କୋୟାର। ତାମାନେ ରୁଟ୍ ଓଭର ଅଫ୍ 18ର square plus 24 whole square କେତେ ନା ହେଲା? ତ ଦେଖ, 18ର ସ୍କୋୟାର କେତେ ନା 324 ହେଲା, 324। ତ 24ର ସ୍କୋୟାର କେତେ ନା 576। ତ ଦେଖ, 324 ଆଉ 576 ମିଶାଇଲେ କେତେ ହେବ? 900 ହେବ। ତ କେତେ? 900ର ରୁଟ୍ ଓଭର। ବୁଝିହେଲା କି ନାହିଁ? ତାମାନେ କେତେ ନା 30 ସେଣ୍ଟିମିଟର, 30 ସ୍କୋୟାର କେତେ? 900। ତାମାନେ 900ର ବର୍ଗମୂଳ କେତେ ନା 30 ସେଣ୍ଟିମିଟର। ତ ଆମେ ଏଟା ଆମେ ବାହୁର ଦୈର୍ଘ୍ୟ ପାଇଲେ କେତେ ନା 30 ସେଣ୍ଟିମିଟର ପାଇଲେ। ତ ରମ୍ବସର ପରିସୀମା ବାହାରିଯିବ। ଅତଏବ ରମ୍ବସର ପରିସୀମା ହେଉଛି ଫୋର୍ ଗୁଣନ ବାହୁର ଦୈର୍ଘ୍ୟ। ତ ବାହୁର ଦୈର୍ଘ୍ୟ କେତେ? 30 ପାଇଲେ। ତ ଫୋର୍ ଗୁଣନ ବାହୁର ଦୈର୍ଘ୍ୟ 30 ଲେଖିଦେବା। ତ ଫୋର୍ ଗୁଣନ 30 କେତେ ନା 120 ସେଣ୍ଟିମିଟର। ତ ଆମକୁ ରମ୍ବସର ପରିସୀମା ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥିଲା। ତ ଲେଖିଦେବ, ଅତଏବ ରମ୍ବସର ପରିସୀମା କେତେ ନା 120 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ଏକ୍ଜାମ୍ପଲ ଫାଇଭରେ ଅଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 34 ମିଟର ଅଧିକ। ରମ୍ବସର କ୍ଷେତ୍ରଫଳ 336 ବର୍ଗ ମିଟର ହେଲେ ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ଦେଖ, ହେଉଛି ABCD ହେଉଛି ଗୋଟେ ରମ୍ବସ। ରମ୍ବସ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ମନେକର ହେଉଛି AC ହେଉଛି ଗୋଟେ କର୍ଣ୍ଣଟାକୁ ଆମେ ନେବା ଏକ୍ସ ମିଟର। ତେବେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ ହେବ? 34 ମିଟର ଅଧିକ। ତାମାନେ ଇଏ ହେବ ଏକ୍ସ ପ୍ଲସ୍ 34 ମିଟର ହେବ। ବୁଝିହେଲା କି? ଯଦି AC X metre ହେବ, ତ ବିଡିଟା କେତେ ହେବ? ଏକ୍ସ ପ୍ଲସ୍ 34 ମିଟର ହେବ। ରମ୍ବସର କ୍ଷେତ୍ରଫଳ କେତେ ଦେଇଛି? 336 ବର୍ଗ ମିଟର। ହେଲେ ଆମେ ବାହାର କରିବା କ'ଣ ନା ରମ୍ବସର ବାହୁର ଦୈର୍ଘ୍ୟ ବାହାର କରିବା ଆଉ ଏଇ ଉଚ୍ଚତାର ଦୈର୍ଘ୍ୟ ଆମେ ବାହାର କରିବା। ଦେଖ, ସମାଧାନ ଲେଖିବ। ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଠାରୁ 34 ମିଟର ଅଧିକ। ତ ମନେକର ଯୋଉ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର, ତେବେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ଯେଟା ଏକ୍ସ ମିଟର ନେଲେ ସେଟାକୁ D1 ଲେଖିଦେବା। ତେବେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2 ସମାନ କେତେ ହେବ ନା ଏକ୍ସ ପ୍ଲସ୍ 34 ମିଟର ହେବ। ତ ତେବେ ରମ୍ବସର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ। ତ କର୍ଣ୍ଣ ଦୈର୍ଘ୍ୟ କେତେ ନା D1ଟା ଏକ୍ସ ଅଛି, D2ଟା କେତେ ନା ଏକ୍ସ ପ୍ଲସ୍ 34 ମିଟର ଅଛି। ତ ହାଫ୍ ଗୁଣନ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 34 ବର୍ଗ ମିଟର। କିନ୍ତୁ ଦତ୍ତ ଅଛି ଯେ ରମ୍ବସର କ୍ଷେତ୍ରଫଳ କେତେ ନା 336। ବୁଝିହେଲା କି ନାହିଁ? ତ ଏଇ ହାଫ୍ଟା ହରଣ 1/2 ଅଛି, କ'ଣ ହେବ? ଗୁଣନ 2 ହେଇଯିବ କି ନାହିଁ? ହରଣ ହେଇଛି 2ଟା ହେଲେ କ'ଣ ହେବ? ଗୁଣନ ହେଇଯିବ। ତ x into x plus 34 ସମାନ କେତେ ନା 336 ଇଣ୍ଟୁ 2। ତ ଏକ୍ସ ଇଣ୍ଟୁ ଏକ୍ସ କେତେ? X square. X into 34 କେତେ? 34 ଏକ୍ସ। ତ 336 ପ୍ଲସ୍ 2 କେତେ ନା, ସରି, 336 ଇଣ୍ଟୁ 2 ହେଲା, 336 ଗୁଣନ 2 କେତେ ନା 672। ବୁଝିହେଲା କି ନାହିଁ? ତ ଏପଟକୁ ଆଇଲେ କ'ଣ ହେବ? ମାଇନାସ୍ ହେଇଯିବ, ପ୍ଲସ୍ଟା ମାଇନାସ୍ ହେଇଯିବ। X square plus 34 x minus 672 ସମାନ କେତେ ନା 0। ତ ଆମେ ଦୁଇଟା ସଂଖ୍ୟା ନେବା ଯାକି ମିଶେଇଲେ କେତେ ହେବ ନା 34 ହେବ, ଆଉ ଗୁଣନ କଲେ କେତେ ହେବ ନା ମାଇନାସ୍ 672 ହେବ। ବୁଝିହେଲା କି ନାହିଁ? ଦେଖ, ମୁଁ କାଟି ଦେଇଛି। ତ ଦୁଇଟା ସଂଖ୍ୟା ହେଲା କେତେ ନା ଗୋଟେ ହେଉଛି 14 ହେବ, ଆଉ ଗୋଟେ ହେଉଛି 48 ହେବ। ଯଦି ମୁଁ 48ରୁ ଯଦି ମାଇନାସ୍ 14 କରିଦେବି ତାହେଲେ କେତେ ହେବ? 48 x minus 14 x ହେଲେ କ'ଣ ହେବ? 34 ଏକ୍ସ ହେବ। ଯଦି 48 ଇଣ୍ଟୁ ମାଇନାସ୍ 14 କରିଦେଲେ କ'ଣ ହେବ? ମାଇନାସ୍ 672 ହେବ। ବୁଝିହେଲା କି ନାହିଁ? ତ ଏକ୍ସ ସ୍କୋୟାର ପ୍ଲସ୍ 34ଟାକୁ ଏକ୍ସ ଭାଙ୍ଗିଦେଲେ କେତେ ନା x square plus 48 x plus, sorry, 48 x minus 14। ବୁଝିହେଲା କି ନାହିଁ? ତ 48 ଏକ୍ସ ଯଦି 14 ଏକ୍ସ ଯିବ, କେତେ ଆସିବ? 34 ଏକ୍ସ ହେବ। ସେମିତି 48 ଇଣ୍ଟୁ ମାଇନାସ୍ 14 ଇଏ କେତେ ନା ମାଇନାସ୍ 672 ସମାନ 0। ବୁଝିହେଲା କି ନାହିଁ? ତ ଦେଖ, ଏଇଟା ଭିତରୁ କମନ୍ କେତେ ଯିବ? ଦେଖ, ଏକ୍ସ କମନ୍ ଯିବ, x into x plus 48। ଦେଖ, ଏଇଟା ଭିତରୁ କମନ୍ କେତେ ଯିବ? ମାଇନାସ୍ 14 କମନ୍ ଯିବ, minus 14 into x plus 48 ସମାନ 0। ଦେଖ, x plus 48, x plus 40 ଲେଖିଦେବ, x plus 48 into x minus 14 କି ନାହିଁ? ଏକ୍ସ ମାଇନସ୍ 14 ସମାନ 0। ତ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 48 ସମାନ 0 ଅଥବା ଏକ୍ସ ମାଇନସ୍ 14 ସମାନ କେତେ ହେବ? 0 ହେବ। ତ ଏ ପ୍ଲସ୍ 48 ତାପରେ ଆସିଲେ କ'ଣ? ମାଇନସ୍ 48 ହେଇଯିବ। ଏକ୍ସ ସମାନ ମାଇନସ୍ 48 ଅଥବା ଏକ୍ସ ସମାନ ମାଇନସ୍ 14 ତାପରେ ଆସିଲେ କ'ଣ ହେବ? ପ୍ଲସ୍ 14 ହେଇଯିବ। ଦେଖ, ଆମେ ତ ଏ ମିଟର ଅଛି କି ମାଇନସ୍ 48 ମିଟର ଏମିତି ହୁଏ କି? ହୁଏନି। ତେଣୁ ଯେହେତୁ ଇଏ ମାଇନସ୍ ବାହାରିଲା, ତାମାନେ ଏଇଟା ଆମର ହେବ। ତ ଏକ୍ସ ସମାନ ମାଇନସ୍ 48 ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ନା 14 ମିଟର। ଯେହେତୁ ଆମେ ଦୁଇଟା, ଗୋଟେ ପାଇଲେ ମାଇନସ୍ 48 ପାଇଛେ, ଆଉ ଗୋଟେ କ'ଣ ନା ପ୍ଲସ୍ 14 ପାଇଛେ, ତାମାନେ ମାଇନସ୍ ଏଇଟା ଗ୍ରହଣୀୟ ହବନି କି ପାଇଁ ନା ମାଇନସ୍ 48 ମିଟର ହୁଏ ନାହିଁ। ତ ଏବେ ଏକ୍ସ ସମାନ ମାଇନସ୍ 48 ଗ୍ରହଣୀୟ ନୁହେଁ, ସୁତରାଂ ଏକ୍ସ ସମାନ 14 ମିଟର। ତ ଅତଏବ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1ଟା ଏକ୍ସ ମିଟର, ତାମାନେ ସେ କ'ଣ ହବ? 14 ମିଟର ହବ। ସେମିତି ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2ଟା କେତେ ନା ଏକ୍ସ ପ୍ଲସ୍ 34 ମିଟର, ତାମାନେ ଏକ୍ସଟା କେତେ ପାଇଲେ? 14। ତ 14 ପ୍ଲସ୍ 38, 34 ମାନେ କେତେ ହବ ନା 48 ମିଟର। ତ ଦୁଇଟା କର୍ଣ୍ଣ ଦୈର୍ଘ୍ୟ ପାଇଲେ, ଗୋଟେ ହେଉଛି 14 ମିଟର ପାଇଲେ, ଅନ୍ୟ କର୍ଣ୍ଣ ଦୈର୍ଘ୍ୟଟା କେତେ? ଅନ୍ୟ କର୍ଣ୍ଣ ଦୈର୍ଘ୍ୟଟା କେତେ ନା 48 ମିଟର। ବୁଝିହେଲା? ତ ଦେଖ, ଆମେ ପାଇଲେ କର୍ଣ୍ଣ ଦୈର୍ଘ୍ୟ ପାଇଗଲେ। ଏବେ ଆମେ ରମ୍ବସର ବାହୁର ଦୈର୍ଘ୍ୟ ବାହାର କରିବା। ତ ରମ୍ବସର ବାହୁର ଦୈର୍ଘ୍ୟ ମାନେ କ'ଣ ନା ପ୍ରଥମ କର୍ଣ୍ଣଟା ମାନେ D1, ଦ୍ୱିତୀୟ କର୍ଣ୍ଣଟା କ'ଣ ହେଇଥିଲା? D2। ତାମାନେ D1 Bai 2ର whole square plus D2 by 2ର whole square root over. D1ଟା କେତେ? D1ଟା ଆମେ ପାଇଲେ 14। ବୁଝିହେଉଛି କି ନାହିଁ? ତ 14 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ D2ଟା କେତେ ନା 48 ବାଇ 2ର ହୋଲ୍ ସ୍କୋୟାର ରୁଟ୍ ହେଲା ର ରୁଟ୍ ଓଭର। ତ 14 2ଟାକୁ 2ରେ କାଟିଲେ କେତେ? 7। 7ର ସ୍କୋୟାର ପ୍ଲସ୍ 48ଟାକୁ 2ରେ କାଟିଲେ 24ର ସ୍କୋୟାର। ତ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ରୁଟ୍ ଓଭର। ତ 7ର ସ୍କୋୟାର କେତେ ନା 49 ପ୍ଲସ୍ 24ର ସ୍କୋୟାର କେତେ ନା 576। ତ 49 ପ୍ଲସ୍ 576 ର ରୁଟ୍ ଓଭର, ତ ମିଶେଇଲେ କେତେ ହେବ ନା 625ର ରୁଟ୍ ଓଭର, ତ 25 ମିଟର ହେବ। ବୁଝିହେଲା କି ନାହିଁ? ଏଟା ହେଉଛି ରମ୍ବସର ବାହୁର ଦୈର୍ଘ୍ୟ। ତମେ ରମ୍ବସର ଉଚ୍ଚତା ଏବଂ ରମ୍ବସର ଉଚ୍ଚତା ବାହାରିବା କ'ଣ ନା କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳ କେତେ ଅଛି? ଦିଆହେଇଥିଲା, ଦତ୍ତ ଅଛି ନା 336। ବାହୁ ଦୈର୍ଘ୍ୟ କେତେ ପାଇଲେ ନା 25। ଆମର ଉଚ୍ଚତା ଆସିଗଲା 336 ବାଇ 25 ମାନେ କେତେ? କାଟିଦେଲେ କେତେ ହେବ ନା 13.44 ମିଟର ହେବ। ଅତଏବ ଲେଖିଦେବ, ରମ୍ବସର ବାହୁର ଦୈର୍ଘ୍ୟ 25 ମିଟର ଏବଂ ଉଚ୍ଚତା ହେଉଛି 13.4 44 meter। ଏଇଟା ହେଉଛି ଆନ୍ସର। ଦେଖ, ଏକ୍ଜାମ୍ପଲ 6ରେ ଅଛି, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଦେଖ, ABCD ହେଉଛି ଗୋଟେ କ'ଣ ନା ରମ୍ବସ। ତାର ଗୋଟେ କୋଣର ପରିମାଣ ଦେଇଛି, ମନେକର ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାନେ 24, ଇଏ ବି 20, ଏଡି ହେଉଛି 24 centimeter, DCB 24 centimeter, BCB 24 centimeter, AB ହେଉଛି 24 ସେଣ୍ଟିମିଟର। ଆଉ ABC କୋଣ କେତେ ଦେଇଛି? 60 ଡିଗ୍ରୀ ଦିଆହେଇଛି। ଦେଖ, ତ୍ରିଭୁଜ ABC, ଦେଖ, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସମାନ ହେଲା, ତାମାନେ ତାର କୋଣ ଦୁଇଟା କେତେ ହେବ? କୋଣ ଦୁଇଟା ସମାନ ହେବ କି ନାହିଁ? ଦେଖ, ଏ ବାହୁ ଦୁଇଟା ସମାନ ତ ଯଦି ଦିଟା ଏ ବି ବାହୁ ସହିତ ବିସି ସମାନ, ବିସି ସହିତ ସିଡି ସମାନ, ଏଡି ସମାନ। ଦେଖ, ଏ ବି ଯଦି ବିସି ସମାନ ହେଲା, ଆମେ ଯେହେତୁ ABCD ଗୋଟେ ରମ୍ବସ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିହାତି ସମାନ ହେବ। ତାମାନେ ଦେଖ, ଏ ବି ଆଉ ବିସି ସମାନ, ଏଇଟାକୁ ଲକ୍ଷ୍ୟ କର, ତ୍ରିଭୁଜ ଏବିସି କୁ ଲକ୍ଷ୍ୟ କର। ଏ ବି ସହିତ ବିସି ସମାନ, ତାମାନେ ଏ ବାହୁର ସମ୍ମୁଖୀନ କୋଣ କି ଏ କୋଣ, ତାମାନେ ଏ ବାହୁର ସମ୍ମୁଖୀନ କୋଣ କି ଏ କୋଣ, ଦିଟା ବାହୁ ସମାନ, ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବ କି ନାହିଁ? ସମାନ ହେବ। ବୁଝିହେଲା କି ନାହିଁ? ତ ତ୍ରିଭୁଜ ABC ଆଉ ତ୍ରିଭୁଜ ACD ଦ୍ୱୟ କ'ଣ ହେବ? ଇଏ ଦେଖ, ସମାନ ହେଲା ମାନେ ଇଏ 60 ଡିଗ୍ରୀ ଅଛି। ତ ଆମେ ତ୍ରିଭୁଜର ତିନି କୋଣର ପରିମାଣ ସମାନ କେତେ? 180 ଡିଗ୍ରୀ। ତାମାନେ 180 ଯଦି 60 ଡିଗ୍ରୀ ମାଇନସ୍ ହେଇଯିବ ହେଲେ କେତେ ହେବ? 120 ଡିଗ୍ରୀ ରହିବ କି ନାହିଁ? ମାନେ 120 ଡିଗ୍ରୀ ରହିବ। ତ ଯେହେତୁ ଏ ଦୁଇଟା କୋଣ ସମାନ ହେବ, 120 ଡିଗ୍ରୀ ଯଦି ବାଇ ଟୁ କରିଦେବା ହେଲେ 60 ଡିଗ୍ରୀ, ତାମାନେ ଇଏ 60 ଡିଗ୍ରୀ ହେଲା, ଇଏ 60 ଡିଗ୍ରୀ ହେଲା। ତ ଇଏ ଗୋଟେ କ'ଣ? ଇଏ ଗୋଟେ ସମବାହୁ ତ୍ରିଭୁଜ ହେଲା କି ନାହିଁ? ଯଦି ଇଏ ସମବାହୁ ତ୍ରିଭୁଜ ହେଲା, ତାମାନେ ACD ତ୍ରିଭୁଜଟା ବି ଗୋଟେ ସମବାହୁ ତ୍ରିଭୁଜ ହେବ। ବୁଝିହେଲା କି ନାହିଁ? ଦେଖ, ବି କୋଣ ସହିତ ଡି କୋଣ ସମାନ କି ନାହିଁ? ଡି କୋଣ ସମାନ ହେବ କି? ରମ୍ବସ ବିପରୀତ କୋଣ ଗୁଡାକ କ'ଣ ହେବ? ସମାନ ହେବ। ବୁଝିହେଲା? ଯଦି ଇଏ ହେଲା, ତାମାନେ ଏ ବାହୁ ସମାନ ମାନେ କ'ଣ? କୋଣ ଦୁଇଟା ସମାନ ହେବ। ତାମାନେ ଇଏ ବି ଗୋଟେ ହଉଛି କ'ଣ ନା ଗୋଟେ ସମବାହୁ ତ୍ରିଭୁଜ ହେଲା। ତ ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ ACD ଦ୍ୱୟ ସମବାହୁ ତ୍ରିଭୁଜ। ତ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ହୋଲ ସ୍କୋୟାର। ତ √3/4, ବାହୁଟା କେତେ? ବାହୁଟା ଦେଇଛି 24 ସ୍କୋୟାର। ତ √3/4 into 24 square କେତେ ନା 576। ତ 4ରେ କାଟିଦେଲେ କେତେ ହେବ? 144। ତ 144 ଇଣ୍ଟୁ √3 କେତେ ନା 144 √3 ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ଆମେ ଜାଣିଛୁ ଯେ ରମ୍ବସର ଗୋଟିଏ କୋଣର ଦୈର୍ଘ୍ୟ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ଏହାର କ୍ଷେତ୍ରଫଳ ମଧ୍ୟ ସମାନ ରହିବ। ABC ତ୍ରିଭୁଜ, ଯଦି ABC ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, ତ୍ରିଭୁଜ ACD ର କ୍ଷେତ୍ରଫଳ ତାହା ହେବ। କି ପାଇଁ ଆମେ ପଢିଛେ ନା ରମ୍ବସର ଗୋଟିଏ କର୍ଣ୍ଣ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତ ଏବେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିଛେ କ'ଣ ନା 144 √3 ବର୍ଗ ସେଣ୍ଟିମିଟର, √3 ବର୍ଗ ସେଣ୍ଟିମିଟର। ତାମାନେ ଏ ରମ୍ବସର କ୍ଷେତ୍ରଫଳ କ'ଣ ହେବ ନା 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ ହେବ। କି ପାଇଁ ନା ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ଏମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ। ଅତଏବ ରମ୍ବସର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। 2 ଗୁଣନ 144 √3 ବର୍ଗ ସେଣ୍ଟିମିଟର ବାହାରିଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ଆମେ ଲେଖିଦେବା ତ୍ରିଭୁଜ କ୍ଷେତ୍ରଫଳ 144 √3 ବର୍ଗ ସେଣ୍ଟିମିଟର। 2 ଗୁଣନ 144 କେତେ ନା 288 √3 ବର୍ଗ ସେଣ୍ଟିମିଟର ହେଲା। 2 ଗୁଣନ 144 କେତେ ନା 288, ଆଉ √3 ଅଛି, ତ 288 √3 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଅତଏବ ଲେଖିଦେବ, ନିର୍ଣ୍ଣୟ ରମ୍ବସର କ୍ଷେତ୍ରଫଳ ହେଉଛି 288 √3 ବର୍ଗ ସେଣ୍ଟିମିଟର ହେଲା ଆନ୍ସର। କି ପାଇଁ ରମ୍ବସର କ୍ଷେତ୍ରଫଳ ହିଁ କହିଥିଲା, ଆମର କ୍ଷେତ୍ରଫଳ ବାହାରିଗଲା। ବୁଝିହେଲା କି? ତ ତମ ରମ୍ବସର ବେସିକ୍ କନସେପ୍ଟ ସବୁ ସରି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଆର ଅନୁଶୀଳନୀଟା ଆଲୋଚନା କରିବା। ଆଶା କରୁଛି ଭିଡ଼ିଓ ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.